ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲାରେ କୋଭିଡର ଅଭିବୃଦ୍ଧିକୁ ଦେଖି ଉତ୍ତମ ଚିକିତ୍ସା ପ୍ରଦାନ ପାଇଁ ମେଡିକାଲରେ କିପରି ବ୍ୟବସ୍ଥା ହୋଇଛି ତଦାରଖ ନିମନ୍ତେ ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ମେଡିକାଲ ଅଫିସରମାନେ TCH 1 ବୁଲି ଦେଖୁଛନ୍ତି।
ସମଝିବ।
ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 154 ଜଣ ଚିହ୍ନଟ ହୋଇଛନ୍ତି ଓ ପ୍ରତିଦିନ ଗଞ୍ଜାମ ଜିଲ୍ଲାକୁ ରାଜ୍ୟ ବାହାରୁ ବହୁ ଲୋକେ ଆସୁଥିବା ଦୃଷ୍ଟିରୁ ଆଗକୁ ଆହୁରି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିର ସମ୍ଭାବନାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର MKCG DSH 1ରେ ପୁଣି କୋଭିଡ ଚିକିତ୍ସାଳୟ କରାଯାଇଛି। ତେଣୁ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ୱାଇ କୀର୍ତ୍ତିଭାସନ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସନ୍ତୋଷ ମିଶ୍ର ଓ ବହୁ କର୍ମଚାରୀ ବ୍ରହ୍ମପୁର MKCG DH 1ରେ ହୋଇଥିବା କୋଭିଡ ହସ୍ପିଟାଲ ଦେଖିବା ସହ ରୋଗୀଙ୍କୁ କିପରି ଭାବରେ ଉତ୍ତମ ଚିକିତ୍ସା ପ୍ରଦାନ କରାଯାଇପାରିବ ସେ ନେଇ ତଦାରଖ କରିଥିଲେ। କିଛି କର୍ମଚାରୀ ଓ ସେବିକା ବ୍ରହ୍ମପୁର ମେଡିକାଲକୁ ଯିବା ଆସିବା କରିବା ନିମନ୍ତେ ଅସୁବିଧାର ସମ୍ମୁଖୀନ ହେଉଥିବା ଦର୍ଶାଇ ମେଡିକାଲ ଚତୁଃପାର୍ଶ୍ୱରେ ତିଆରି କରାଯାଇଥିବା ପାଚେରୀକୁ ହଟାଇ ଦୁଇ ଚକିଆ ଯାନ ଯିବା ଆସିବା ନିମନ୍ତେ ରାସ୍ତା କରିବାକୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଏପରି କଲେ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ବୃଦ୍ଧି ହେବାର ସମ୍ଭାବନା ଥିବା ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି।
କଲେକ୍ଟର ସାର୍ ଆସିଥିଲେ ଦେଖିବା ପାଇଁ, ପ୍ରକୃତରେ ଯାହା ଆମର ଅଛି, କେମିତି ଚାଲିଛି ସିଷ୍ଟମ୍, ପେସେଣ୍ଟ କେତେ ଜଣ ଅଛନ୍ତି ଆଉ ଠିକ୍ରେ ଚାଲିଛି କି ନାହିଁ ସେ ଜିନିଷ ଦେଖିବା ପାଇଁ। 40 ଜଣ ଅଛନ୍ତି। ନା, ଏଇଠି ଆମର କିଛି ବର୍ତ୍ତମାନ ସୁଦ୍ଧା କିଛି ନାହିଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସହ ବ୍ରହ୍ମପୁର ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ବ୍ରହ୍ମପୁର ବିଜେଡି କାର୍ଯ୍ୟାଳୟରେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଆସିକା ପୋଲସରା କବିସୂର୍ଯ୍ୟନଗରର ବିଧାୟକ ବିଧାୟିକାମାନେ ଓ ବହୁ ପୁରୁଖା ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହି ଆଗାମୀ ନିର୍ବାଚନର ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ।
ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କର ନୋଟିଫିକେସନ୍ କରିସାରିଛନ୍ତି। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ତଦନୁସାରେ ଆମେ ଜିଲ୍ଲା ପରିଷଦ ପାଇଁ କେଉଁମାନେ ପ୍ରାର୍ଥୀ ହେବେ ଏବଂ ସରପଞ୍ଚ, ସମିତି ସଭ୍ୟ, ଏ କଥା ପାଇଁ ଆମ ସଂଗଠନ କାର୍ଯ୍ୟକ୍ରମ କରୁଛି ଏବଂ ମୋର ବିଶ୍ୱାସ, ଆମର ସଂଗଠନ ଭଳି ମଜବୁତ ଅଛି ଗଞ୍ଜାମ ଜିଲ୍ଲାରେ। ଆମେ ସବୁ 69ଟି ଜାଗାରେ ଜିଲ୍ଲା ପରିଷଦ ଜୋନ୍ରେ ଜିତିବୁ, ପଞ୍ଚାୟତ ସମିତି ସବୁ ଜାଗାରେ ଚେୟାରମ୍ୟାନ୍ ହେବ ଏବଂ ପ୍ରତି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଜିତିବୁ। ଆମର ୱାର୍ଡ଼ ସଂଗଠନ ଆରମ୍ଭ କରି ଜିଲ୍ଲା ପରିଷଦ ସବୁ ଜାଗାରେ ଆମ କ୍ୟାଣ୍ଡିଡେଟ୍ ଜିତିବ। ଏଠି ବିରୋଧୀ ଦଳର ପ୍ରାୟ ସ୍ଥାନ ନାହିଁ।
ସମସ୍ତେ
କିଛି ଅସୁବିଧା ନାହିଁ। ମୁଁ ନିଜେ ଗୋପାଳପୁର ଯାଇଛି ମଧ୍ୟ, ଲୋକଙ୍କ ଭିତରେ ଯେଉଁ ଆଗ୍ରହ ଅଛି ଗୋପାଳପୁରରେ, ଆମେ ସବୁ ଜାଗାରେ ଜିତିବୁ।
ରାଜ୍ୟ ସରକାର ସଂରକ୍ଷିତ କରିଛନ୍ତି। ତେଣୁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ଜଣେ ଉପଯୁକ୍ତ ମହିଳା ପ୍ରାର୍ଥିନୀ ଦେବେ, ଆମେ ତା ପାଇଁ ଲଢ଼ିବୁ। ଯେହେତୁ ବ୍ରହ୍ମପୁରର ଅତୀତରେ ବହୁତ କିଛି କାର୍ଯ୍ୟକ୍ରମ ହେଇଛି, ସଂଗଠନ ଦୃଢ଼ ଅଛି, ସେହି ହିସାବରେ ଆମେ ନିଶ୍ଚୟ ଯିବୁ। ବହୁତ ଆଶାୟୀ ପ୍ରାର୍ଥିନୀ ଅଛନ୍ତି, ସେମାନେ ଦରଖାସ୍ତ କରିବେ। ସବୁ ଦରଖାସ୍ତକୁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇଦେବୁ। ସେ ଯାହାକୁ ବାଛିବେ ତାହା ହେଉଛି ଆମର ଶିରୋଧାର୍ଯ୍ୟ। କୁହନ୍ତୁ, ଆମେ ତ ନିର୍ଦ୍ଦିଷ୍ଟ କହିପାରିବାନି କି ବାଛିବାର ଶକ୍ତି ଆମ ପାଖରେ ନାହିଁ। ସବୁଠୁ ଯେଉଁଟାକି ବାଛିବେ ସେ ହେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପାଖକୁ ଆମେ ସମସ୍ତ ଆଶାୟୀ ପ୍ରାର୍ଥିନୀମାନଙ୍କର ଦରଖାସ୍ତ ପଠାଇଦେବୁ। ସେ ଯାହାକୁ ଠିକ୍ କରିବେ, ଦକ୍ଷତା ବିଚାର କରି, ଯୋଗ୍ୟତା ବିଚାର କରିକି, ଜନସମ୍ପର୍କ ବିଚାର କରିକି, ସବୁ ଦୃଷ୍ଟିରୁ ଜିଣିବାର ଯେଉଁ ଦକ୍ଷତା ଅଛି ନା, ସବୁ ବିଚାର କରି ସେ ଯାହାକୁ ବାଛିବେ ଆମେ ତାକୁ କିଣେ। ସେଇଟା ଆମ ହାତରେ କିଛି ନାହିଁ, ସେଇଟା ରାଜ୍ୟ ସରକାର କରିଛନ୍ତି। ଇଏ କି ଯେଉଁ ସଂରକ୍ଷିତ ହେଲା, ସେଇଟା ଆମ ପାଖରେ ଆମର କିଛି ହାତ ନାହିଁ। ସେଇଟା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତେଣୁ ଆମେ ସେଇଟା ଆମର କିଛି ନାହିଁ।
ଦେଖନ୍ତୁ, ଆମେ ସବୁବେଳେ ଜନସାଧାରଣଙ୍କ ପାଖରେ ଅଛୁ। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ନୀତି ଆଦର୍ଶ, ଗ୍ରାମାଞ୍ଚଳର ବିକାଶ, ସହରାଞ୍ଚଳର ବିକାଶ ଏବଂ ଗରିବ ଲୋକମାନଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା, ତାର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପୋଲସରା ନିର୍ବାଚନ ମଣ୍ଡଳୀରେ 6 ଗୋଟି ଜିଲ୍ଲା ପରିଷଦ।
ଦୁଇ ଗୋଟି ପଞ୍ଚାୟତ ସମିତି ଏବଂ 47 47 ପଞ୍ଚାୟତ ବିଜୁ ଜନତା ଦଳ ଅକ୍ତିଆର କରିବ। ଆପଣ ଦେଖୁଥିବେ, ମୋର କ୍ୟାମ୍ପେନିଂ ନାହିଁ। ଆମେ ଦିନ ରାତି ଲୋକମାନଙ୍କ ପାଖରେ ଅଛୁ। ଆପଣ ବି ଯିଏ ଫେସବୁକ୍, ହ୍ୱାଟ୍ସଆପ୍ ଥିବ, ଏମିତି ଗୋଟେ ଦିନ ନାହିଁ ମୁଁ ଲୋକମାନଙ୍କ ପାଖରେ ନାହିଁ। କ୍ୟାମ୍ପେନିଂରେ ଆବଶ୍ୟକ ନାହିଁ। ଯିଏ ନବୀନ ବାବୁଙ୍କର ଫଟୋ ମାରି ନିର୍ବାଚନ ଲଢ଼ିବ, ସେ ବିଜୟ ଲାଭ କରିବ।
ଆଶା କରିବା କୌଣସି କର୍ମୀର ଅଧର୍ମ ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତୀତରେ ଯାହା ସବୁ ଘୋଷଣା କରିଛନ୍ତି ମେୟର ପ୍ରାର୍ଥୀ ଭାବେ, ସମସ୍ତେ ତାକୁ ଦଳମତ ନିର୍ବିଶେଷରେ ଆମର ବିଜେଡ଼ିର ଯୁବ, ଛାତ୍ର, ମହିଳା ସଂଗଠନ ସମସ୍ତେ ମିଳିମିଶିକି ତାକୁ ସାହାଯ୍ୟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ପ୍ରତି ଜାରି ଅଛି। ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ବିଶେଷ କରି ତାଙ୍କ ନେତୃତ୍ୱରେ ଜିଲ୍ଲା ଚାଲିଛି। ଏଠି ଆଉ ଏପଟ ସେପଟ ହେବାର ନାହିଁ। ସିଏ ଯାହାକୁ ନିଷ୍ପତ୍ତି ନେବେ, ତାକୁ ଦଳୀୟ ଶୃଙ୍ଖଳା ଭାବେ ଗ୍ରହଣ କରି ସମସ୍ତେ କାମ କାର୍ଯ୍ୟରେ ଲାଗିବେ ଆଉ ବହୁ ସଂଖ୍ୟାରେ ଭୋଟ ଜିତାଇବା ପାଇଁ ମଧ୍ୟ ଚେଷ୍ଟା କରିବେ। ନିଶ୍ଚୟ ମୁଁ ଆଶା ଥିଲା। ଆଶା କରିବା ପାପ ନାହିଁ। ମୁଁ କହିଦେଲି, ଆଶା କରିବା ପାପ ନାହିଁ। ଆଉ ଆଶା ବି ନିରାଶାର କାରଣ ନୁହଁ। ଆଶା ବି ନିରାଶାର କାରଣ। ଲାଳାୟିତ ହେଲେ ନିରାଶା ହେବ। ଜଣେ ଲାଳାୟିତ ହେଇ ରହିବ ଯେ ମୋ ବିନା ଆଉ କିଛି ହେବନି, ମୁଁ ହେବି, ଏସବୁ ଲାଳାୟିତ ଯିଏ ରହିବ ତାକୁ କଷ୍ଟ ହେବ। କିନ୍ତୁ ଆମେ ତ ଦଳର ଶୃଙ୍ଖଳାରେ ମାନି ଅଛୁ ଆଜି ପର୍ଯ୍ୟନ୍ତ। ଦଳୀୟ ଶୃଙ୍ଖଳା ଯାହା ନିଷ୍ପତ୍ତି ହେବ, ଆମେ ତାକୁ ନିଶ୍ଚିତ ଭାବରେ। ଆଉ ମୁଁ ନାହିଁ, ଦଳୀୟ ନେତୃବୃନ୍ଦ ସମସ୍ତେ, ଯୁବ, ଛାତ୍ର, ମହିଳା, ସମସ୍ତ ସଂଗଠନର କର୍ମକର୍ତ୍ତା ଲାଗି ପଡ଼ିବେ ଜିତେଇବା ପାଇଁ। ଇଏ ହେଉଛି ବିଜୁ ଜନତା ଦଳର ଶୃଙ୍ଖଳା। ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଓଡ଼ିଶାରେ ଚାଲିଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ରାଜ୍ୟରେ କରୋନା ସଂକ୍ରମଣ ପୁଣି ବେକାବୁ ହେବାରେ ଲାଗିଥିବା ବେଳେ ବିଭିନ୍ନ ସ୍ଥାନରେ ଏବେ ମାସ୍କ ଚେକିଂ ସହ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ପୋଲିସ ପକ୍ଷରୁ ଆଜି ମାସ୍କ ଓ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରାଯାଇଛି। ଗଞ୍ଜାମ ଜିଲ୍ଲା ପରଶୁରାମ ବାହିନୀର ଏକ ବୈଠକ ସିଦ୍ଧାର୍ଥନଗର ପ୍ରଥମ ଲାଇନ୍ ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମଇ ମାସ 16 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପରଶୁରାମ ବାହିନୀର ପ୍ରଥମ ବାର୍ଷିକ ଉତ୍ସବର ରୂପରେଖ ଓ ପ୍ରସ୍ତୁତି ନିମନ୍ତେ ବୈଠକରେ ପ୍ରମୁଖ ଆଲୋଚନା କରାଯାଇଥିଲା। ସେଭଳି ଉକ୍ତ ବାର୍ଷିକ ଉତ୍ସବରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ, ଯାହାଦ୍ୱାରା କରୋନା ମହାମାରୀ ଉଭେଇ ଯିବାରେ ସହଯୋଗ ହେବ ବୋଲି ଜିଲ୍ଲା ପରଶୁରାମ ବାହିନୀ ସଭାପତି ମାନବ ପଣ୍ଡିତ କହିଛନ୍ତି। ଯୁବକମାନଙ୍କର ଶୌର୍ଯ୍ୟର ପ୍ରତୀକ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଓ ଜାତୀୟ ଯୁବା ଦିବସ ଅବସରରେ ହିଞ୍ଜିଳିକାଟୁ ଲକ୍ଷ୍ମୀ ବଜାରସ୍ଥିତ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜନ୍ମ ଜୟନ୍ତୀ ପାଳନ ଓ ବିବେକାନନ୍ଦଙ୍କ ଜୀବନୀ ସମ୍ବନ୍ଧରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଅଜିତ ନାୟକ, ସମ୍ମାନିତ ଅତିଥି ରୂପେ ପ୍ରାଧ୍ୟାପକ ଅରବିନ୍ଦ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ବିମ୍ବାଧର ସାହୁ, ମୁଖ୍ୟ ଅତିଥି ରୂପେ ବର୍ଷିୟାନ ସାହିତ୍ୟିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଯୋଗଦେଇ ଯୁବକମାନଙ୍କର ମାର୍ଗଦର୍ଶନ କରିଥିଲେ। ଅନୁଷ୍ଠାନର ସମ୍ପାଦକ କିରଣ କୁମାର ପୃଷ୍ଟି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଯୁବ କବି ଶ୍ରୀ ଚିନ୍ମୟ ପଲାଇ ସ୍ୱାମୀଜୀ ଏ ଯୁବ ସମାଜଠାରୁ କ'ଣ ଚାହାନ୍ତି ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସଂଯୋଜକ ଅନାଦି ପାଣିଗ୍ରାହୀ, ଶିବଶମ୍ଭୁ ଗୌଡ଼ ସ୍ୱାମୀଜୀଙ୍କ ବାର୍ତ୍ତାକୁ ନିଜ ଜୀବନରେ କେମିତି ପ୍ରୟୋଗ କରିପାରିବା ସେ ବିଷୟରେ ମତ ରଖିଥିଲେ।
ସତ୍କର୍ମର ଅଂଶବିଶେଷ ଥିବା ଆମ ସଂଘର ସମସ୍ତ ସଦସ୍ୟଙ୍କୁ ସମ୍ମାନ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। 1863 ମସିହା ଜାନୁଆରୀ 12 ତାରିଖରେ ଶ୍ରୀ ବିଶ୍ୱନାଥ ଦତ୍ତଙ୍କ ଧର୍ମପତ୍ନୀ ଭୁବନେଶ୍ୱରୀ ଦେବୀଙ୍କ ଔରସରୁ ଜନ୍ମଗ୍ରହଣ କରିଥିବା ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଶ୍ରୀ ନରେନ୍ଦ୍ରନାଥ। ଭାରତକୁ ସବୁ କ୍ଷେତ୍ରରେ ପ୍ରଗତି କରିବାର ଲକ୍ଷ୍ୟ ରଖିଥିଲେ ସ୍ୱାମୀ ବିବେକାନନ୍ଦ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।